ରାଜଧାନୀ ରାସ୍ତାରେ କାନ ଧରିଲେ ଏବଂ ଆଣ୍ଠେଇଲେ ଶିକ୍ଷକ ଶିକ୍ଷୟିତ୍ରୀ। ବିଶ୍ୱାସ ନହେଲେ ବି ମଧ୍ୟ ଏହା ସତ୍ୟ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ହିଁ ରାସ୍ତା ଉପରେ କାନ ଧରି ଆଣ୍ଠେଇଲେ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି। ରାଜଧାନୀର ଲୋୟର ପିଏମ୍ଜିଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଉପରେ କାନ ଧରି ଆଣ୍ଠେଇବା ସହ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ନିଯୁକ୍ତି। ରାଜ୍ୟରେ ଦୀର୍ଘଦିନ ଧରି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରୁନାହିଁ କିମ୍ବା ଶିକ୍ଷକଙ୍କୁ ନିଯୁକ୍ତି ମିଳୁନି, ଯାହାକି ଏକ ବଡ଼ ସମସ୍ୟା ପାଲଟିଛି। ଜଣେ ଶିକ୍ଷକଙ୍କ ପାଇଁ ଯେଉଁ ସବୁ ଦକ୍ଷତା ରହିବା କଥା, ସେହି ସବୁ ଦକ୍ଷତା ଏମାନଙ୍କ ପାଖରେ ରହିଛି। ତଥାପି ସରକାର ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ଯାହାକି ସେମାନଙ୍କ ଦୁଃଖର କାରଣ ହେଉଛି। ସୂଚନାଯୋଗ୍ୟ ଯେ ଓଏସ୍ଟିଇଟି କ୍ୱାଲିଫାଏଡ୍ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ନିଯୁକ୍ତି ଦାବିରେ ପ୍ରତିବାଦ କରିଛନ୍ତି। 2014 2021 ମସିହା ମଧ୍ୟରେ ନିଯୁକ୍ତି ବିଜ୍ଞାପନ ନ ବାହାରିବାରୁ ଏନେଇ ବିରୋଧ କରିଛନ୍ତି ଏହି ସଂଘ। ଖାଲି ପଡ଼ିଥିବା ସ୍ଥାନରେ ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦାବି ପାଇଁ ଏବଂ ତା ସହିତ 5 ଦଫା ଦାବି ରଖିଛନ୍ତି। ଦାବିଗୁଡ଼ିକ ହେଲା, ସଂରକ୍ଷଣ ଜନିତ ସିଟ୍ ଗୁଡ଼ିକ ଖାଲି ପଡ଼ିଲେ କିମ୍ବା ଅପୂରଣୀୟ ରହିଲେ ତାହା ସବର୍ଣ୍ଣମାନଙ୍କ ଦ୍ୱାରା ପୂର୍ଣ୍ଣ କରାଯାଉ ଏବଂ ଅନ୍ୟ ପ୍ରତିଯୋଗିତା ପରୀକ୍ଷାରେ ପ୍ରଶ୍ନପତ୍ର ଭଳି ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ମାଧ୍ୟମରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉ। ସେହିପରି ଭାବରେ ପରୀକ୍ଷାର ମୂଲ୍ୟାୟନ ଦୁଇ ଭାଗରେ ବିଭକ୍ତ ନକରି ସମ୍ପୂର୍ଣ୍ଣ ମାର୍କକୁ ନେଇ ପାସ୍ ମାର୍କ ନିର୍ଦ୍ଧାରିତ କରାଯାଉ। କେବଳ ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ ପ୍ରଶ୍ନ ହିଁ ପରୀକ୍ଷା ଦିଆଯାଉ। ଏଭଳି ଦାବି ସମୂହ ନେଇ ସଂଘ ପକ୍ଷରୁ ଏଭଳି ବିକ୍ଷୋଭ କରାଯାଇଛି।
କରୁଛନ୍ତି।
2014 ମସିହାରୁ ଆଜି ପର୍ଯ୍ୟନ୍ତ ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଶିକ୍ଷକ ହାଇସ୍କୁଲରେ ନିଯୁକ୍ତି ଦିଆଯାଉନାହିଁ। ବାରମ୍ବାର ଅଭିଯୋଗ କଲା ପରେ, ଧାରଣା ଦେଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ଚେତନାକୁ ଜାଗ୍ରତ କରିବା ପାଇଁ ଚାହୁଁଛୁ ଏଇ ମାଧ୍ୟମରେ କି ଆମେ ଭୁଲ କରିଛୁ। ହେ ନବୀନ ବାବୁ, ଆପଣମାନେ ଆମକୁ ଏଇ ଯେଉଁ ଦଣ୍ଡ ଦେଉଛନ୍ତି, ଆମେ ଆକୁ କାନ ଧରିକି ଆଣ୍ଠେଇକି ବସିଛୁ। ଆପଣଙ୍କର ଏବେ ଚେତନା ଜାଗ୍ରତ କରନ୍ତୁ, ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଆଚ୍ଛା, ଏ କେତେ ଦିନ ଚାଲିବ?
ଯେତେ ପର୍ଯ୍ୟନ୍ତ ଆମର ଲିଖିତ ପ୍ରତିଶ୍ରୁତି ଆମକୁ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ବସିଛୁ।
ଆଉ ସରକାର ଯଦି ନ ଶୁଣନ୍ତି ଆପଣଙ୍କର କ'ଣ କରିବେ? ସରକାର ଯଦି ନ ଶୁଣନ୍ତି?
ଯଦି ଆମେ ସରକାରକୁ ଡେଡ଼ଲାଇନ୍ ଦେଇଛୁ 20 ତାରିଖ ପର୍ଯ୍ୟନ୍ତ, ଯଦି ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ନ ହୁଏ, ତାହେଲେ ଆମେ ନବୀନ ନିବାସ ଘେରାଉ କରିବୁ।
ଆଚ୍ଛା, କ'ଣ ଅସୁବିଧା ହେଉଛି ଆପଣଙ୍କର?
ସେଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୈମାତୃକ ମନୋଭାବ। ସେ ଚାହୁଁନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲରେ ପୋଷ୍ଟିଂ ଦେବା ପାଇଁ।
ଆଚ୍ଛା, ସରକାର କ'ଣ ପାଇଁ ଚାହୁଁନାହାନ୍ତି?
ସେଇଟା ସରକାରଙ୍କୁ ପଚାରିଲେ ଆପଣ ଜାଣିପାରିବେ ଯେ ସରକାର ଚାହୁଁନି କ'ଣ ପାଇଁ। ଆମେ ତ ବୁଝିପାରୁନୁ ଯେ ଆମକୁ କହୁଛନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ିଲୁ। ତାଙ୍କର କହିଲେ କି OSST OTET କର, OTET pass out କଲୁ। କହିଲେ OSST କର, OSST pass out କଲୁ, ଫିର୍ ବି ଆଡ଼ଭର୍ଟାଇଜମେଣ୍ଟ ହେଉନି।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।